ମୋକିମ_ବହିଷ୍କାର_ଛୁଙ୍କ_ମାରିଲେ_ଜୟଦେବ। ମୋକିମ ଦଳ ପାଇଁ ଆସେଟ ଥିଲେ ବୋଲି ମୁଁ ଅସ୍ବୀକାର କରୁନି। ନିରଞ୍ଜନ ବାବୁଙ୍କ କଥା ରେ ମୁଁ ସହମତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ମୋକିମଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଥିଲେ ଆଗକୁ ଏତେ କଥା ଯାଇନଥାନ୍ତା। ମୋକିମଙ୍କ ଭଳି ବୁଝିବା ଲୋକ କାହିଁକି ଏଭଳି କଲେ ମୁଁ ବୁଝିପାରୁନି ବୋଲି ଜୟଦେବ କହିଛନ୍ତି।
ନିରଞ୍ଜନ ବାବୁ କହିଛନ୍ତି ମୋକିମ ଗୋଟେ ଆସେଟ୍ ଥିଲା ଦଳ ପାଇଁ, ଏକଥାକୁ ମୁଁ ମଧ୍ୟ ସ୍ୱୀକାର କରିବି। ମୋକିମର ନିଜସ୍ୱ କିଛି ଥିଲା ସଂଗଠନରେ, ଏକଥାକୁ ମୁଁ ବିଶ୍ୱାସ କରିବି, ଏକଥାକୁ ମୁଁ ସ୍ୱୀକାର କରିବି। କିନ୍ତୁ ମୋକିମ ବାବୁ ଜଣେ ବୁଝିବା ସୁଝିବା ଲୋକ, ମୁଁ ଭାବିପାରୁନାହିଁ ସେ କାହିଁକି ହାଇକମାଣ୍ଡକୁ ବା ହାଇକମାଣ୍ଡ ଯିଏ ମଲ୍ଲିକାର୍ଜୁନ ଖାଡ଼ଗେଜୀ, ରାହୁଲ ଗାନ୍ଧୀଜୀଙ୍କ ଉପରେ ଅଙ୍ଗୁଠି ନିର୍ଦ୍ଦେଶ କଲେ ଏବଂ ମିଡ଼ିଆକୁ କିଭଳି ଭାବରେ ଗଲା, ତାଙ୍କ ଭଳି ଚାଲାକ ଲୋକ ଜାଣିପାରିଲେନି, ସ୍ଲିପ୍ କରିଗଲା। ଭକ୍ତବାବୁ ସମସ୍ତଙ୍କୁ ନେଇକି କାମ କରିବାର ତାଙ୍କର ଇଚ୍ଛା ଶକ୍ତି ଅଛି, ସେ କାମ କରନ୍ତୁ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।